ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଓ ଫୁଲ ନେଇ ପିଲାମାନେ ନିଜ ମାତା ପିତାଙ୍କ ମଥାରେ ପରି ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତାର ମଙ୍ଗଳମୟ ସନ୍ଦେଶ ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର 7 ଥର ପରିକ୍ରମା କରି ତାଙ୍କ
ରଖିଦିଅ, ରଖିଦିଅ।
गुरुवर के संकेत पे चलकर जीवन सफल बनाऊं मैं।
ରହୁନ୍, ବସୁନ୍। ଏବେ ଛୁଆମାନେ ସମସ୍ତେ ମା ବାପାକେ କୁଳାଗ୍ରତ କରିବେ ଏନ୍ତା କିନା କୁଲେ ଧରୁନ୍, ଆଲିଙ୍ଗନ କର, ଆଲିଙ୍ଗନ, ଆଲିଙ୍ଗନ।
ଏବଂ ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କୁ କୋଳାଗ୍ରତ କରି ସେମାନଙ୍କ ମଧ୍ୟରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ।
माँ तेरे जैसा कोई न जग में, कोई सहारा मेरा। तूने दिया है जन्म ये हमको, अनमोल एहसान तेरा। माँ तेरा कर्ज तो कभी उतरे नहीं, तुझ पे कुर्बान सारा जहां। माँ तो है माँ, माँ तो है माँ, माँ जैसी दुनिया में है कोई कहाँ। माँ तो है माँ, माँ तो है माँ, माँ जैसी दुनिया में कोई कहाँ।
ଏହା ହିଁ ହେଉଛି ବାସ୍ତବ ପ୍ରେମ ଦିବସ, ମାତୃପିତୃ ପୂଜନ ଦିବସ। ଏବେ ସନ୍ତାନମାନେ ହାତ ଯୋଡ଼ି ନିଜର ମାତା ପିତାଙ୍କୁ
ଏବେ ସମସ୍ତେ ସାମ୍ନାରେ ବସେଇ ଦଉନ୍, ସନ୍ତାନମାନେ ସାମ୍ନାରେ ବସେଇ ଦଉନ୍, ସମସ୍ତେ ବସେଇ ଦଉନ୍। ଆଉ ହାତ ଯୋଡ଼ିକି ଗୋଟେ ପ୍ରାର୍ଥନା କରବା। ସମସ୍ତେ ଆଖି ବନ୍ଦ କରିକି ରହିବେ, ସମସ୍ତେ ଆଖି ବନ୍ଦ କରିକି ହାତ ଯୋଡ଼ିକି, ଶିଶୁମାନେ, ମା ବାପା ମାନେ ବି।
ବର୍ତ୍ତମାନ ଯୋଉ ପଙ୍କ୍ତି ଆସୁଛି, ପ୍ରତ୍ୟେକ ବାପା ମା
ସମସ୍ତେ ଆଖି ବନ୍ଦ କରିବେ, ହାତ ଯୋଡ଼ିକି ଶୁଣିବେ।
ପ୍ରୀତିପୂର୍ବକ ଚାହିଁ ଏହି ପବିତ୍ର ସଂକଳ୍ପ କରନ୍ତୁ।